Selection grade PGT history ଥିଲି, କେନ୍ଦ୍ରୀୟ ବିଦ୍ୟାଳୟ ସର୍ଭେ ଅଫ୍ ଇଣ୍ଡିଆ, ହାତୀବଡ଼କଲା।
ଆଜ୍ଞା, ଆଜି ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଆଲୋଚନା ଚକ୍ର ଚାଲିଥିଲା, ଏହାର ମୁଖ୍ୟ କ'ଣ ବିଶେଷତ୍ୱ ଥିଲା?
ଏହାର ଆମର ବର୍ତ୍ତମାନ ପୁରା ଓଡ଼ିଶାରୁ ଆମର ଗୋଟେ ରେଜିଷ୍ଟର୍ଡ ବଡି ଆଉ ସବୁ କେନ୍ଦ୍ରୀୟ ବିଦ୍ୟାଳୟରୁ ଆମର ସବୁ 30ଟା ଜିଲ୍ଲା ଆଉ ନେବରିଂ ଛତିଶଗଡ଼, ୱେଷ୍ଟବେଙ୍ଗଲ, ଆମର ଆନ୍ଧ୍ର, ଯେଉଁମାନେ ଏଇ ରିଜନରେ ଅଛନ୍ତି, ତାଙ୍କରୁ ଆଜି ଷ୍ଟାଫ୍ ମାନେ ଆସିଥିଲେ, ରିଟାୟାର୍ଡ ଷ୍ଟାଫ୍। ଆଉ ଏଠି ବସିକି ଆଲୋଚନା ଚକ୍ର ହେଲା। ଆମର ଯାହା ଯାହା ପେଣ୍ଡିଂ ଡିମାଣ୍ଡ, CGHS, ତା ଦେହରେ ପାରାଫର୍ନାଲିଆ ଅଛି। ଆମମାନଙ୍କୁ ଯେଉଁ 12 ଇୟର୍ସରେ ସିନିୟର, ଯେଉଁ ସିନିୟର ସ୍କେଲ୍, 24 ବର୍ଷ ପରେ ସିଲେକ୍ସନ୍ ଗ୍ରେଡ୍, ତା ଦେହରେ ବି କିଛି କିଛି ଲାକୁନା ରହିଯାଇଛି।
ସାର୍, କ'ଣ କ'ଣ ଡିମାଣ୍ଡ ରଖିଥିଲେ?
ତେଣୁ ଆମମାନଙ୍କର ଡିମାଣ୍ଡ ହେଲା କି ଯେଉଁଗୁଡ଼ା ଆମର ହେଲ୍ଥ ଫ୍ୟାସିଲିଟି, ଯେଉଁଗୁଡ଼ାକ ଆମେ army, air force, central government ଏମ୍ପ୍ଲୟିମାନଙ୍କୁ ଦେଉଛୁ, why not to Kendriya Vidyalaya? We are a part of HRD Ministry, Government of India. କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଅଟୋନମସ୍ ବଡି, କିନ୍ତୁ ଆମର ଯେଉଁ ଡେପୁଟି କମିଶନର ଡିଫରେଣ୍ଟ ରିଜନ୍ସରେ ଅଛନ୍ତି ଆଉ କମିଶନର ଯିଏ ଇନଭେରିଏବଲି IAS officer, ବର୍ତ୍ତମାନ ଏଗୁଡ଼ାକ ସବୁ କୋଅର୍ଡ଼ିନେଟ୍ ହେଇପାରୁନି। Actually, it will be done within a minute. ଆମେ ବର୍ତ୍ତମାନ ଆଶାବାଦୀ ଅଛୁ। ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଏଟା ଡ୍ରାଫ୍ଟ କରି, ଯାହା ଯାହା ଆମର ଆଜେଣ୍ଡାରେ ଆସିଲା ତାକୁ ଡ୍ରାଫ୍ଟ କରି, ବର୍ତ୍ତମାନ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ଓଡ଼ିଆ ମାଟିର ପୁଅ, ସେ ବର୍ତ୍ତମାନ HRD minister ଆଉ ସେ ଆମର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଚେୟାରମ୍ୟାନ୍। ଆଉ ଗୋଟେ ଜିନିଷ ମୁଁ ବଡ଼ ଦୁଃଖ ଲାଗୁଛି, ମୁଁ KV 1ର ୱାନ୍ ଅଫ୍ the founder. 1985ରେ ବ୍ରଜରାଜନଗର କେନ୍ଦ୍ରୀୟ ବିଦ୍ୟାଳୟରେ ଥିଲି, ଏଠିକି ଆସିଥିଲି। ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ୍ୟାମ୍ପ ହେଇଥିଲା, ସେଠି ଜଣେ ବିଭି ଅଚୁନି ଆମର ଏଠି ଡେପୁଟି କମିଶନର ଥିଲେ, ତାଙ୍କଠୁ I am awarded for national integration. ମୁଁ ବିଏଚ୍ୟୁରୁ PhD କରିଛି ଅନ୍ ଶ୍ରୀ ଅରବିନ୍ଦୋ। ମୁଁ ସଦାବେଳେ I am a studious person. ମୁଁ ଚେଷ୍ଟା କରିକି ଚାହୁଁଛି ଗୋଟେ ଆମର ଏଠି ପ୍ଲଟ୍ ଅଫ୍ ଲ୍ୟାଣ୍ଡ ମିଳିଗଲେ, ବିଭିନ୍ନ ସଂସ୍ଥାର ଏଠି ଘର ଅଛି। ଆଜି ଆମେ ବୁଲନ ଭାଇ, ଏଇଟା ଗୋଟେ ସେଣ୍ଟ୍ରାଲି ଲୋକେଟେଡ଼ ପ୍ଲେସ୍। ବର୍ତ୍ତମାନ ଆଉ ଗୋଟେ ଜର୍ଣ୍ଣାଲିଷ୍ଟମାନଙ୍କୁ ସେପଟେ ଆଉ ଗୋଟେ ଯିଏ ଆମର ମିଷ୍ଟର ଶତପଥୀ, MP from Dhenkanal, ତାଙ୍କୁ ଗୋଟେ ସେପଟେ ଦେଇଛି ଓଡ଼ିଶା ପ୍ରେସ୍ କ୍ଲବ୍। ଆମର ଗୋଟେ why not educational club for the retired employees of KVS? ଆମେ ବର୍ତ୍ତମାନ 30ଟା ଜିଲ୍ଲାର we are printing. ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ସେ ବହୁତ ଜିନିଷ ଯେଉଁଟା ଲୁକାୟିତ ଅବସ୍ଥାରେ, ମୁଁ ମହତାବଙ୍କ ଜୟନ୍ତୀକୁ ଆସିଥିଲି, ସେ ସେଠି ଘୋଷଣା କଲେ ଯେଉଁଗୁଡ଼ା ଲୁକାୟିତ ଭାବରେ ଅଛି, କିଛି ହେଇପାରୁନି। ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି, ମୋ ସ୍ତ୍ରୀ ବର୍ତ୍ତମାନ କେଭି ନମ୍ବର 1ରେ ପଢ଼ଉଛି ମ୍ୟାଥମେଟିକ୍ସ PGT। ସେ କହିଲା, ସେ class teacher of his own the son of the Chief Minister, Mister Paramananda Majhi. ତେଣୁକରି ସେ କ୍ଲାସ୍ 11thର ଷ୍ଟୁଡେଣ୍ଟ। ତେଣୁ ମୁଁ ଚାହୁଁଛି, ସେ ଜଣେ ଚିଫ୍ ମିନିଷ୍ଟର ବହୁତ ଦରଦ, ମୁଁ ଶୁଣିବାକୁ ପାଇଲି ବହୁତ ଭଲ କାମ କରୁଛନ୍ତି, ତାଙ୍କ ପାଖକୁ ମୁଁ ଯିବି। ଆପଣ ସାର୍ ଝାଡ଼ଖଣ୍ଡକୁ ଦୌଡ଼ିବା ଦରକାର ନାହିଁ। ଏଠି ଆମମାନେ ଚେଷ୍ଟା କରୁଛୁ, ଆମକୁ ଗୋଟେ ପ୍ଲଟ୍ ଅଫ୍ ଲ୍ୟାଣ୍ଡ ମିଳିଗଲେ ଆମର ଏଠି ଗୋଟେ ଅଫିସ୍ ହେବ। ଆଉ ଆମେମାନେ ଆମେ ତ ସେବାରେ ଲାଗିଛୁ। ଆମେ ଯେତେବେଳେ ଆମେ ଚାକିରିରେ ଥିଲୁ, ବର୍ତ୍ତମାନ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର ସେବା କଲୁ, ବର୍ତ୍ତମାନ ରିଟାୟାର୍ଡ଼ ଏମ୍ପ୍ଲୟିମାନଙ୍କର ଆମେ କୋଅର୍ଡ଼ିନେଟ୍ କରୁଛୁ। ବର୍ତ୍ତମାନ ଯେଉଁମାନେ କେଭିରେ ଷ୍ଟାଫ୍ ଅଛନ୍ତି କିନ୍ତୁ ତାଙ୍କ କଥା କିଛି ଶୁଣୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ଆୱାଜ ଉଠାଉଛୁ, just like Doctor B R Ambedkar.
ନୂତନ ସରକାରଙ୍କ ପାଖରୁ କୌଣସି କିଛି ପ୍ରତିଶ୍ରୁତି ଆପଣମାନଙ୍କ ପାଖକୁ ଆସିପାରି ନାହିଁ?
ଆମେମାନେ ତାଙ୍କୁ କାଗଜପତ୍ର ପଠାଉଛୁ ଆଉ ସେମାନେ ମୋତେ ପୁରା ଆଶା, ବର୍ତ୍ତମାନ ଇଭେନ୍ ଆମର ପ୍ରାଇମ୍ ମିନିଷ୍ଟର ସାର୍ ଶ୍ରୀ ନରେନ୍ଦ୍ର ମୋଦିଜୀ ସେ ଇଲେକ୍ସନରେ ବିଜି ଥିଲେ। ମୋର ଆଶା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ତାକୁ ଇୟର ମାର୍କ କରିଦେବେ। ପିଏମ୍ରେ ଆଉ ଜଣେ ଓଡ଼ିଆ ରିଟାୟାର୍ଡ଼ IAS Shri P K Mishra, Gujarat cadre IAS, ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କୁ ମଧ୍ୟ ଆମେ ଲେଖିଛୁ। ଆଶା ମୋର ପୂର୍ଣ୍ଣ ବିଶ୍ୱାସ, ଆମେ ଆନ୍ଦୋଳନରେ ବିଶ୍ୱାସ କରୁନୁ। We are all teachers. ଆମେ ଚାହୁଁଛୁ ଆମ କାମ ଗୁଡ଼ାକ ହେଇଯିବ।
ସାର୍, ତଥାପି କେତେ ଆଶା ରଖିଛନ୍ତି ଯେ ସରକାର ନିଶ୍ଚିତ ଆପଣମାନଙ୍କର ଦାବି ଗୁଡ଼ାକ ପୂରଣ କରିବେ?
ମୁଁ ଆଜ୍ଞା ସମ୍ପୂର୍ଣ୍ଣ ଆଶାବାଦୀ। ମୁଁ ରେଭେନ୍ସା କଲେଜର ପୁରୁଣା ପିଲା, ଇଷ୍ଟ ହଷ୍ଟେଲର। ମୁଇଁ ବିଏଚ୍ୟୁରେ MA ହିଷ୍ଟ୍ରିରେ ଗୋଲ୍ଡ ମେଡ଼ାଲିଷ୍ଟ, PhD କଲି ଅଟଳ ବିହାରୀ ବାଜପେୟୀଙ୍କଠୁ 2002ରେ ଅନ୍ ଶ୍ରୀ ଅରବିନ୍ଦୋ, ଗୁରୁକୁଳ କାଙ୍ଗଡ଼ି ସେଣ୍ଟ୍ରାଲ ୟୁନିଭର୍ସିଟିରୁ PhD ନେଇଛି। ତାଙ୍କ ସହିତ PM minister ଆସିଥିଲେ ବିଜୟ ଗୋଏଲ ଆଣ୍ଡ ଅଟଳ ବିହାରୀ ବାଜପେୟୀ। ମୁଁ ପୂର୍ଣ୍ଣ ଆଶାବାଦୀ, ବିଜେପି ସରକାର ଆମର ଶୁଣିବ, ଆମକୁ ପ୍ଲଟ୍ ଅଫ୍ ଲ୍ୟାଣ୍ଡ ବି ମିଳିବ। ଏଇ ଭୁବନେଶ୍ୱର KV 1, ଏଇ ବୁଲନ ଭାଇ ମଝିରେ କୌଣସି ଜାଗା ଥିବ, ଆମେ ସାର୍ଙ୍କୁ କହିବୁ, ତହସିଲଦାର, କଲେକ୍ଟରଙ୍କୁ ଭେଟିବୁ। ମୋର ପୂର୍ଣ୍ଣ ଆଶା, because of my positive spirit, ଆମ ସାଥୀମାନେ, ସାର୍ ବି ଜଣେ ରିଟାୟାର୍ଡ଼ ପ୍ରିନ୍ସିପାଲ୍ ଆଉ sir is a good writer and orator, and ମୋର ଆଶା କି ଆମର କାମ ଗୁଡ଼ାକ ସରକାର ଶୁଣିବ, ଧର୍ମେନ୍ଦ୍ର ବାବୁ ଶୁଣିବେ, ଓଡ଼ିଆ ପୁଅ। ତେଣୁ ମୋର ଆଶା ଏଗୁଡ଼ାକ ପୂରଣ ହେଲେ ଆମେ ଦେଶ ସେବାରେ ଆହୁରି ଲାଗିଯିବୁ।
ସାର୍, ପରବର୍ତ୍ତୀ ପଦକ୍ଷେପ କିଛି ସେମିତି?
ପରବର୍ତ୍ତୀ ପଦକ୍ଷେପ ହେଲା, ଆମେ ବର୍ତ୍ତମାନ ସମୀକ୍ଷା କରିବୁ। ଯାହା ଯାହା ଆମର ଆଜେଣ୍ଡା ଆସୁଛି, ଆମେ ପଠେଇବୁ। ଆମର ଗୋଟେ ଗଭର୍ଣ୍ଣିଂ ବଡି ଅଛି, BOG, board of governors, ତାଙ୍କୁ ମଧ୍ୟ ପଠେଇବୁ। ଆମେ ତାଙ୍କୁ 30-40 ଦିନ ସମୟ ଦେବୁ। ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ପୁଣି ତାଙ୍କୁ ପର୍ସନାଲି ଭେଟିବୁ। ଆଜ୍ଞା, ଧନ୍ୟବାଦ।